ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଅଛି ପାଚିକାମାନଙ୍କ ପାଇଁ ଖୁସି ଖବର। ଯେଉଁ ପାଚିକା ବା ମିଡ୍ ଡେ ମିଲ୍ ଯେଉଁ ରୋଷେଇଆ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ତ ସରକାର କିଛି ମାତ୍ରାରେ ଦାବି ପୂରଣ କରିଛନ୍ତି, ଆମେ ସେ ବିଷୟରେ ଆଜି ଆଲୋଚନା କରିବା କ'ଣ ରହିଛି। ତ ଆସନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାର ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ 7/12/2024ରେ ଗୋଟେ ଯେଉଁଟାକି ଆମର ଅର୍ଡ଼ର ଆସିଛି, ଯେଉଁଥିରେ କି ଦେଖନ୍ତୁ କ'ଣ ଲେଖା ହେଇଛି, ରାଜ୍ୟର ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ଯେଉଁ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଯେଉଁଟାକି ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନଙ୍କର ପୋଷଣ ସ୍ଥିତିରେ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା କାର୍ଯ୍ୟକ୍ରମ ପ୍ରଚଳନ କରାଯାଉଛି। ଏହି ଯୋଜନା ପ୍ରଚଳନ ନିମନ୍ତେ ରାଜ୍ୟର ଉକ୍ତ ବିଦ୍ୟାଳୟଗୁଡ଼ିକରେ ପାଚିକାମାନଙ୍କୁ ନିୟୋଜିତ କରାଯାଇଛି। ତ ଯେଉଁମାନେ ମିଡ୍ ଡେ ମିଲ୍ ୱାର୍କର ଅଛନ୍ତି, ଯେଉଁ ମିଡ୍ ଡେ ମିଲ୍ ୱାର୍କର ଯେଉଁମାନେ ଅଛନ୍ତି ବା ପାଚିକା ଆମେ ଯାହାକୁ କହୁଛେ, ସେ ଯୋଜନାରେ ସେମାନେ ସରକାର ଯେଉଁ ବିଦ୍ୟାଳୟ ଗୁଡ଼ିକରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଆପଣ ଜାଣିଥିବେ ଅନେକ ସମୟରେ ସେମାନେ ମଧ୍ୟ ବିଭିନ୍ନ ଦାବି ନେଇ ଆନ୍ଦୋଳନ ମଧ୍ୟ ସରକାରଙ୍କ ନିକଟରେ କରିଥିଲେ। ତ ଉକ୍ତ ପାଚିକାମାନଙ୍କୁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ପାଇଁ ଉଦ୍ଦିଷ୍ଟ ଅର୍ଥ ମଧ୍ୟରୁ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହାରରେ ପାରିତୋଷିକ ମଧ୍ୟ ଦିଆଯାଇଥାଏ। ପାଚିକାମାନଙ୍କର ଚାକିରି କାଳ ମଧ୍ୟରେ ଅକାଳ ବିୟୋଗ ପରେ ସେମାନଙ୍କ ସାମାଜିକ ସୁରକ୍ଷା ନିମନ୍ତେ ଏକ ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ଥିଲା। ତ ସରକାର ଜାଣିଥିବେ ଆପଣ, ପାଚିକାମାନେ ଅନେକ ସମୟରେ ବିଧାନସଭା ଘେରାଉ ବିଭିନ୍ନ ପ୍ରୋଟେଷ୍ଟ ମଧ୍ୟ କରିଥିଲେ। ସେମାନଙ୍କର ଚାକିରି ଏବଂ ପେନସନ୍ ଭତ୍ତା ବୃଦ୍ଧି ନେଇ ଅନେକ ପ୍ରକାର ଆନ୍ଦୋଳନ ମଧ୍ୟ ସେମାନେ କରିଥିଲେ। ଯେଉଁ ସରକାରଙ୍କ ବିଚାରାଧୀନ ଥିଲା ସେସବୁ ପ୍ରସ୍ତାବ ଗୁଡ଼ିକ। ଉପରୋକ୍ତ ବିଷୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯେଉଁ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ଯେଉଁମାନେ ପାଚିକାମାନଙ୍କ ପାଇଁ ଚାକିରି ସମୟରେ ତାଙ୍କର ଯେତେ ବର୍ଷ ଚାକିରି ଅଛି, ଚାକିରି ସମୟରେ ମୃତକାଳୀନ ସାହାଯ୍ୟ ଆକାରରେ 1 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ନୂତନ ବ୍ୟବସ୍ଥାର ସବିଶେଷ ବିବରଣୀ, ଏଥିପାଇଁ ଆବେଦନ କରିବା ପ୍ରଣାଳୀ ନିମ୍ନରେ ପ୍ରଦାନ କରାଗଲା। ତ ଯେତେବେଳେ ଜଣେ ପାଚିକା ତାଙ୍କର ଚାକିରି କାଳ ସମୟରେ ଯଦି କୌଣସି କାରଣରୁ ଆକସ୍ମିକ ମୃତ୍ୟୁ ହୁଏ ତାଙ୍କର, ତ ତାଙ୍କୁ 1 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ନିଷ୍ପତ୍ତି କରିଛନ୍ତି ସରକାର। ଏଇଟା ତ ଗୋଟେ ଦାବି, କିନ୍ତୁ ବାକି ଯେଉଁ ଅନେକ ଗୁଡ଼ାଏ ଦାବି ରହିଲା, ତାଙ୍କର ଯେଉଁ ଭତ୍ତା ବା ସାଲାରୀ ସେମାନେ ଦରମା ପାଉଛନ୍ତି ତାକୁ ଯେଉଁ ବୃଦ୍ଧି କରିବା ନେଇ ସେମାନେ ଦାବି କରୁଥିଲେ। ତା ସହିତ ମୋବାଇଲ ଖର୍ଚ୍ଚ ଏବଂ ସ୍ଥାୟୀ ଚାକିରି ମଧ୍ୟ ସେମାନେ ଦାବି କରୁଥିଲେ, ଭତ୍ତା ବୃଦ୍ଧି ସେମାନେ ଦାବି କରୁଥିଲେ, ପେନସନ୍ ଏବଂ ଯେଉଁ ଚାକିରିର ସ୍ଥାୟିତ୍ୱ ଏନେଇ ମଧ୍ୟ ସେମାନେ ଦାବି କରୁଥିଲେ। ତ ସେ ନେଇ ସରକାର କେବଳ ଗୋଟିଏ ବର୍ତ୍ତମାନ କେବଳ ସରକାର ତାଙ୍କୁ 1 ଲକ୍ଷ ଟଙ୍କା ଯଦି କୌଣସି କାରଣରୁ ଆକସ୍ମିକ ମୃତ୍ୟୁ ଘଟେ ଚାକିରି କାଳ ଭିତରେ, ତ ସେହି ସମୟରେ 1 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତ ସେ ବ୍ୟବସ୍ଥା ଅନୁସାରେ ଏହି ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନାରେ କାର୍ଯ୍ୟରତ ପାଚିକାମାନଙ୍କ ଅକାଳ ବିୟୋଗରେ ଆର୍ଥିକ ଅନୁଦାନ ବୋଲି କୁହାଯିବ। ଅନୁଦାନ ରାଶି ଯେଉଁଟାକି ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ ଏବଂ ବ୍ୟବସ୍ଥାର ହିତାଧିକାରୀ ଏହି ବ୍ୟବସ୍ଥା ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ସମସ୍ତ ପାଚିକାମାନଙ୍କର କେବଳ ଚାକିରି କାଳ କ୍ଷେତ୍ରରେ ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ, ଯେଉଁଠିକି ତାଙ୍କୁ 1 ଲକ୍ଷ ଟଙ୍କା ପଡ଼ିବ। ଦାବିଦାର କିଏ ନା ମୃତ୍ୟୁ ଯେଉଁ ପାଚିକାଙ୍କ ସ୍ୱାମୀ, ତାଙ୍କ ଉତ୍ତରାଧିକାରୀ ଯେଉଁମାନେ ଥିବେ ସେମାନଙ୍କୁ ଏ ଟଙ୍କା ମିଳିବ, ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁଥିରେ କି ଅନୁଦାନ ପାଇବା ପାଇଁ ଆବଶ୍ୟକ କାଗଜପତ୍ର, ଯେଉଁଥିରେ କି ଉପଯୁକ୍ତ କର୍ତ୍ତୃପକ୍ଷ ଦ୍ୱାରା ପ୍ରଦତ୍ତ ମୃତ୍ୟୁ ପାଚିକାଙ୍କ ମୃତ୍ୟୁ ପ୍ରମାଣପତ୍ର, ସମ୍ପୃକ୍ତ ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ମୃତ୍ୟୁ ପାଚିକାଙ୍କ ଉତ୍ତରାଧିକାରୀ ପ୍ରମାଣପତ୍ର, ମୃତ୍ୟୁ ପାଚିକା ଯିଏ ଥିବେ ତାଙ୍କର ଆଧାର କାର୍ଡ଼ ନକଲ, ଦାବିଦାରଙ୍କ ଆଧାର କାର୍ଡ଼ ନକଲ, ଦାବିଦାରଙ୍କ ବ୍ୟାଙ୍କ ଖାତାର ପ୍ରଥମ ପୃଷ୍ଠାର ନକଲ, ପାଚିକାଙ୍କ ମୃତ୍ୟୁ ସମୟରେ କାର୍ଯ୍ୟ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଆବଶ୍ୟକ ସୁପାରିଶ ମଧ୍ୟ ଆବଶ୍ୟକ। ଅନୁଦାନ ଦେବାର ପଦ୍ଧତି, ଉକ୍ତ ଅନୁଦାନ ଦାବିଦାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ RTGS, NEFT ଜରିଆରେ ପ୍ରେରଣ କରାଯିବ। ଅନୁଦାନ ପାଇଁ ଦରଖାସ୍ତ କରିବାର ପ୍ରଣାଳୀ ମଧ୍ୟ ଅଛି, ଯେଉଁଥିରେ ମୃତ ପାଚିକାମାନଙ୍କ ସ୍ୱାମୀ ବା ତାଙ୍କର କେହି ଜଣେ ଉତ୍ତରାଧିକାରୀ ନିର୍ଦ୍ଦିଷ୍ଟ ଆବେଦନ ଯେଉଁଟାକି ସଂଲଗ୍ନ ଫର୍ମ ନମ୍ବର 5 ସଠିକ୍ ଭାବରେ ପୂରଣ କରି ଏହା ସହିତ ପାରା 5ରେ କୁହାଯାଇଥିବା ଆବଶ୍ୟକ ଦସ୍ତାବିଜ ଯେଉଁଟା ଡକୁମେଣ୍ଟ ଶିକ୍ଷାଧିକାରୀଙ୍କ ନିକଟରେ ସେମାନେ ଉପସ୍ଥାପନ କରିବେ। ଯେଉଁ ପାଚିକାଙ୍କ ସ୍ୱାମୀ ବ୍ୟତୀତ କୌଣସି ଅନ୍ୟ ଉତ୍ତରାଧିକାରୀ ଆବେଦନ କରିବେ, ତେବେ ସେ ଏଥି ନିମନ୍ତେ ଅନ୍ୟ ଉତ୍ତରାଧିକାରୀଙ୍କ ଠାରୁ କୌଣସି ଆପତ୍ତି ନଥିବା ବିଷୟରେ ଏକ ଆଫିଡେଭିଟ୍ ମଧ୍ୟ ସଂଲଗ୍ନ କରିବାକୁ ହେବ।
ତ ଦାବିଦାରଙ୍କ ଠାରୁ ଆବେଦନ ଗ୍ରହଣ କରିବା ପରେ ଗୋଷ୍ଠୀ ଶିକ୍ଷାଧିକାରୀ ଆବେଦନଟିକୁ ଯାଞ୍ଚ କରି ସମ୍ପୃକ୍ତ ଜିଲ୍ଲା ଶିକ୍ଷାଧିକାରୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ରାଜ୍ୟର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରୁ ପ୍ରେରଣ କରିବେ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀ ଦରଖାସ୍ତଟିକୁ ପାଇବା ପରେ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯୋଗ୍ୟ ଦାବିଦାରଙ୍କ ସପକ୍ଷରେ ଆବଶ୍ୟକ ଅନୁଦାନ ତାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ କରିବେ। ତ ଅନୁଦାନର ଉତ୍ସ ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରେ ସମର୍ଥନ ଷ୍ଟେଟ୍ ସପୋର୍ଟ କମ୍ପୋନେଣ୍ଟକୁ ବହନ କରାଯିବ। ବ୍ୟବସ୍ଥାର କାର୍ଯ୍ୟକାରିତା ଉକ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଅଧିସୂଚନା ଜାରି ହେବା ଦିନଠାରୁ କାର୍ଯ୍ୟକାରୀ ହେବ। ଆଦେଶ ଏହି ଅଧିସୂଚନା ରାଜ୍ୟ ସରକାରଙ୍କ ଅସାଧାରଣ ଗ୍ୟାଜେଟ୍, ଏକ୍ସଟ୍ରା ଗ୍ୟାଜେଟ୍ରେ ମଧ୍ୟ ପ୍ରକାଶ ପାଇବ। ଏଠି ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କ ଆଦେଶ କ୍ରମେ ଶାଳିନୀ ପଣ୍ଡିତ କମିଶନର ତଥା ଶାସନ ସଚିବ, ତାଙ୍କର ମଧ୍ୟ ଏଠି ସିଗ୍ନେଚର ଅଛି। ତ ଏହିପରି ଭାବରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଯେଉଁ ପାଚିକାମାନଙ୍କ ପାଇଁ ବା ରୋଷୟା ମାନଙ୍କ ପାଇଁ, ମିଡ୍ ଡେ ମିଲ୍ ୱାର୍କର ଯେଉଁମାନେ ଅଛନ୍ତି ଓଡ଼ିଶାର ସେମାନଙ୍କ ପାଇଁ। ତ ଆଜିର ଥିଲା ଏ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।